ଯେ ବାକ୍ୟରେ ନାହିଁ, ସେ କେବେ ମଧ୍ୟ ଉତ୍ତମ ଫଳ ଫଳି ପାରିବ ନାହିଁ। ବାକ୍ୟ ଯାହା ପାଖରେ ଅଛି, ତା ପାଖରେ ଆଶୀର୍ବାଦର ଫଳ ଅଛି। ଏଣୁ ଧ୍ୟାନ ସହିତ ଶୁଣିବ। Praise the Lord.
Praise the Lord.
ବାକ୍ୟ ଜଣେ ମୃତ୍ୟୁ ଲୋକକୁ ଜୀବନ ଦେବ। ବାକ୍ୟ ଜଣେ ଅସୁସ୍ଥ ଲୋକକୁ ସୁସ୍ଥ ଦେବ। ବାକ୍ୟ ଜଣେ ହାଲେଲୁୟା, ହାଲେଲୁୟା। ବାକ୍ୟ ଜଣେ ବିନଷ୍ଟ ଲୋକକୁ ନେଇକି ଜୀବନ କଣ କରିବ? ରକ୍ଷା କରିବ। ବାକ୍ୟରେ ସେତିକି ଶକ୍ତି ଅଛି। ଏଣୁ ବାକ୍ୟରେ ଧ୍ୟାନ ଦେବା ଦରକାର। Hallelujah.
Hallelujah.
Praise the Lord.
Praise the Lord.
Hallelujah.
Hallelujah.
ପଢନ୍ତୁ, ଅଳ୍ପ ସମୟ ପାଠ କରିବା। ପଢ କେ ଡାଇରେକ୍ଟ ସିଧା ଯିହିଜିକଲ ପୁସ୍ତକ, ଯିହିଜିକଲ ପୁସ୍ତକ 3 ଅଧ୍ୟାୟ 18 ପଦ କେ ଜଣ ପଢିଦିଅ ଶୀଘ୍ର। ଯିହିଜିକଲ, ଯିଶାଇୟ, ଯିରିମିୟ ପରେ ଯିହିଜିକଲ 3ର 18। ସମସ୍ତେ ଧ୍ୟାନ ସହିତ ଶୁଣନ୍ତୁ। କାହିଁକି ଏ ବାକ୍ୟ କହୁଛି? ବିଶେଷ କରି ସମସ୍ତଙ୍କ ଲାଇଫରେ ନାକି ଇମ୍ପୋର୍ଟାଣ୍ଟ। ବିଶେଷ ମୁଁ କହିବା ପାଇଁ ଚାହେଁ, ଏଇ ବାକ୍ୟ ଯଦି ଆଜି ଏ ପରିବାର ପ୍ରଭୁ ଦେଇଛନ୍ତି, ତ ଏ ବାକ୍ୟ ଦ୍ଵାରା କିଛି ବିଷୟ ଅଛି। ଯଦି ଏ ବାକ୍ୟ କର୍ଣ୍ଣ ଡେରି ଶୁଣିକି, ବାକ୍ୟର ଉଦ୍ଦେଶ୍ୟ ଜାଣିକି ଜୀବନକୁ, ପରିବାରକୁ ଆଉ ନିଜର କାର୍ଯ୍ୟକୁ ସଜାଡ଼ିବ, ତ ପ୍ରଭୁ ନିଶ୍ଚିତ ଭାବରେ ଆଶୀର୍ବାଦ କରିବେ। ଆଉ ପ୍ରଭୁ ଜୀବନକୁ ବଞ୍ଚାଇବେ, ପ୍ରଭୁ ଜୀବନକୁ ରକ୍ଷା କରିବେ, ପ୍ରଭୁ ଜୀବନକୁ ଉଦ୍ଧାର କରିବେ, ପ୍ରଭୁ ଏଇ ଜୀବନକୁ ଆଶୀର୍ବାଦ ମଙ୍ଗଳ ବିଷୟ କଣ କରିବେ? ଏଣୁ ଭଲ କରି ଶୁଣ। ହଁ।
ତୁମେ ନିଶ୍ଚୟ ମରିବ।
ତୁମ୍ଭେ ନିଶ୍ଚୟ ମରିବ।
ଏହି କଥା ସତ୍ୟ।
ରୁହ।
ଏହି
ତୁମେ ନିଶ୍ଚୟ ମରିବ। ଦେଖ କଣ ବାକ୍ୟ ଭଲ କରି ଶୁଣିବ। ତୁମେ ନିଶ୍ଚିତ ଭାବରେ ମରବ। ଜଣ ଲୋକକୁ ଯିବ, ତୁଇ ନିଶ୍ଚିତ ଭାବରେ ମରବୁ ହାକା ବୋଲି କେମିତି କାଇ ବୋଲବ? କାଇ ବୋଲବ? ଥର ଥର ଗଜ ଗଜ ନାହିଁ, ଯେ ଡେଙ୍ଗ ବୋଲେ ତାର ମୁଣ୍ଡେ ଥର ଥର ଗଜ ଗଜ କୁଆଡ଼େ ଆସୁଛି। କାହାକୁ ଯାଇ ଡାଇରେକ୍ଟ କହ, ତୁଇ ମରବୁ, ତୁଇ ସତ ମରବୁ, ନିଶ୍ଚିତ ମରବୁ। ତାକୁ ଯାଇ କହି ଦେଖ, କାଇ ବୋଲବ ସେ? ହାଲେଲୁୟା। ବାକ୍ୟରେ ଲେଖାଯାଇଛି ତୁମେ ନିଶ୍ଚିତ ମରବ, କିନ୍ତୁ କାହିଁକି କୁହାଗଲା, କଣ ପାଇଁ କୁହାଯାଉଛି, କେଉଁ ଉଦ୍ଦେଶ୍ୟରେ କୁହାଯାଉଛି, କେଉଁ ବିଷୟ ପାଇଁ କୁହାଯାଉଛି, ସେଇଟା ଆମେ ନ ଜାଣୁନୁ, ଆମେ କେବେ ମଧ୍ୟ କହିପାରିବା ନାହିଁ। ଲେଖାଯାଇଛି କାହିଁକି, କୋଉ ଉଦ୍ଦେଶ୍ୟ ପାଇଁ, କଣ ପାଇଁ? ହଁ, ତୁମେ ନିଶ୍ଚିତ ମରିବ। କେତେବେଳେ?
ଏହି କଥା
ଏଇ କଥା
ଯେତେବେଳେ ଆମ ଦୁଷ୍ଟକୁ କୁହ।
ଯେତେବେଳେ ଆମ୍ଭେ ଦୁଷ୍ଟକୁ କହୁ। କାହାକୁ କହୁ? ଗୋଟେ ଦୁଷ୍ଟ ଲୋକକୁ ଯାଇ କହିବ, ଗୋଟେ ଖରାପ ଲୋକକୁ ଯାଇ କହିବ, ଗୋଟେ ଅଭଦ୍ର ଲୋକକୁ ଯାଇକି କହିବ, ତୁଇ ନିଶ୍ଚିତ ଭାବରେ ମରବୁ ଆକା ମରବୁ। କେମିତି ଯାଇ କହିବ ତୁମେ ମରବୁ ବୋଲି? ହଁ, କେମିତି କହିବ ମରବ ବୋଲି? ହଁ, କହିହେବ? କହିହେବ? କହିହେବ। ମୁଁ ଉଦାହରଣ ଦଉଛି। ଉଠ ଏ ପିଲା, ଉଠ, ଏ ପିଲା, ଉଠ, ଉଠ। ଦେଖ, ଭଲ କରି ଦେଖ। ହଁ, ଏବେ ଧରିନିଅ, ଏବେ ମୋର ଲିଭର ଖରାପ ହେଇଯାଇଛି ନା ମୋ କିଡନୀ ଖରାପ ହେଇଯାଇଥିବ, ମୋର ଲିଭର ନା କଣ ଖରାପ ଗୋଟେ, ମୋର ଶରୀର ଅଂଶ ଗୋଟେ, ଅଙ୍ଗ ଗୋଟେ ଖରାପ ହେଇଯାଇଥିବ। କାହିଁକି ନା ଧରିନିଅ ଭଂ ଭଂ ଢଙ୍ଗ କରିବା ଦ୍ୱାରା, ଫଡ଼ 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 ଗଞ୍ଜ ଗେଞ୍ଜି ହେବା ଦ୍ୱାରା, ତ ଢୁକ୍ ଢୁକ୍ ଢକ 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 କରିବା ଦ୍ୱାରା ଯଦି କୌଣସି ବିଷୟ ମଧ୍ୟ ଏ ମୋର ଅଙ୍ଗ ଗୋଟେ ଖରାପ ହେଇଯାଇଛି, ହେଲେ ମତେ ସମସ୍ୟା ଅଛି, ମୁଁ ଡକ୍ଟର ପାଇଁ ଗଲି, ଡକ୍ଟର ପାଖେ ଗଲି, ହେଲେ କଣ ହେଲା ବାବୁ ବୋଲେ, ଭିତରେ ପ୍ରୋବ୍ଲେମ ଅଛି, କିଡନୀ ଖରାପ ହେଇଛି, ଲିଭର ଖରାପ ହେଇଯାଇଥିବ, କୁଟକୁଟା ଚୁରଚୁରା ହେଇଯାଇଥିବ, ଆରି 2 ଦିନ ଗଲେ ସେ ଚିତ ପାଟାଙ୍ଗ ହେଇଯିବ। ଏମିତି ଲୋକ ଡକ୍ଟର ପାଖକୁ ଯାଇକି ସେ କାଇବ କାହିବ ନାଇଁ ଜୋର, କାଇ ବୋଲବ? ଜୋର। ଏ ଡକ୍ଟର ପାଖକୁ ଯାଇ ଜୋର ବୋଲବ, ସେ କାଇ ବୋଲବ ଡକ୍ଟର? ଚୋର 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 ଲେଖିଦେବ, ନେ ବାବୁ ପାରାସିଟାମଲ ଦୁଇଟା ଛେତି ଯା ମାଗି କରି ଖାଇଦେ, ଜୋର ଛାଡି ଟାବଲେଟ ଆଣିବ, ସେ ଟାବଲେଟ ଖାଇବ, ଏକା ହେବ, ଏକା ହେବ, ମରବ କି ନାହିଁ?
ଯିବ।
ମରବ କି ନାହିଁ? ଏଇ ଲୋକ ଯଦି ସତ ବିଷୟ କହିଥାନ୍ତା, ନାଇଁ ମୋର ଲିଭର ଖରାପ ହେଇଯାଇଛି, ମୋର କିଡନୀ ଖରାପ ହେଇଯାଇଛି, ମୋର ଶରୀରର ଅଙ୍ଗ ଏମିତି ଖରାପ ହେଇଯାଇଛି, ମୁଇଁ ଦୁଷ୍ଟ ଲୋକ, ମୁଇଁ ଖରାପ ଏମିତି କାମ କଲି, ଏ କହିଥାନ୍ତା, ମରତା କି ବଞ୍ଚତା?
ବଞ୍ଚତା।
ଏମିତି କହିଲେ ବୋଲେ ଡକ୍ଟର ଯଦି ସେମିତି କହିଥିଲେ, ଡକ୍ଟର ଅନୁସାରେ ସେ କେତେ ଦିନ ବଞ୍ଚିବ ନା କଣ କରିବ, ତାର ଅନୁସାରେ ନାକି ତାର ପ୍ରାଣକୁ ରକ୍ଷା କରିବା ପାଇଁ ଡକ୍ଟର କଣ ହେଲେ କଣ କରିଥାନ୍ତା କି ନାଇଁ? Hallelujah.
Hallelujah.
Praise the Lord.
Praise the Lord.
Hallelujah.
Hallelujah.
ଆଉ ଯଦି ଡକ୍ଟର କହିଥାନ୍ତା, ବାବୁ, ତୁଇ ମରବାଟା ନିଶ୍ଚୟ ଭାବରେ ମରବୁ ଏତିକି ଦିନ ଭିତରେ। ହାଲେଲୁୟା।
Hallelujah.
ଆପଣ
ସେତେବେଳେ ତୁମେ ଯେବେ ତାହାକୁ ଚେତନା ନ ଦିଅ।
ଦେଖ କଣ, ସେଥିପାଇଁ ଗଲି କହିଲି, ତୁମେ ଗଲ ଜାଣି ଗୋଟେ ଲୋକ ଦେଖୁଛ, ଡକ୍ଟର ପାଖେ ଯାଇ ଚେକଅପ୍ କରାହେଲ, ଡକ୍ଟର ଜାଣିଲା ତମର ଭିତରେ ନାକି ପ୍ରୋବ୍ଲେମ ଅଛି, ତମ ଲାଇଫରେ ପ୍ରୋବ୍ଲେମ ଅଛି। ଏବେ ଦେଖ, ଅନେକ ଲୋକ ହାର୍ଟ ପ୍ରୋବ୍ଲେମ ଥିଲା ଲୋକମାନଙ୍କୁ, ଅନେକ ଶରୀରରେ ପ୍ରୋବ୍ଲେମ ଥିଲା ଲୋକମାନଙ୍କୁ ଡକ୍ଟର କହୁଛନ୍ତି କି ନାହିଁ, ତାକୁ ଶୁଣାଉ ନାହିଁ, କେବଳ ସେ ଏତିକି ଦିନ ଏକା ବଞ୍ଚି ପାରବ, ଏତିକି ଦିନ ଏକା, କପାଟ ଭାବି ଦିଅ, ଏତିକି ଦିନ ଏକା ବଞ୍ଚି, ତାପରେ ବଞ୍ଚି ପାରବ ନାହିଁ କହିଦେଉଛି।
ନାହିଁ।
ତାକୁ ଶୁଣାଅ ନାହିଁ, କାହିଁକି ଯଦି ଶୁଣାଇ ଦେବ ନା, ସେ ହାର୍ଟ ପ୍ରୋବ୍ଲେମ କି ସଡନଲି ମରିଯିବ। ଆଗରେ ଜଣାଉଛନ୍ତି, ଏତିକି ଦିନ ଭିତରେ ସେ ରହି ପାରବ। Hallelujah.
Hallelujah.
Praise the Lord.
Praise the Lord.
କାହିଁକି ନା ଆଗରେ ଯଦି ଜଣାଇବେ ନାହିଁ ତ ସତର୍କ ହେଇନାହିଁ କି ତାକୁ ନାକି କଣ କରିପାରିବେ ନାହିଁ, କଣ କରିପାରିବେ ନାହିଁ। ଏଣୁ ଆଗରେ ଜଣାଇ ଦଉଛନ୍ତି। ଠିକ ସେମିତି ପ୍ରଭୁଙ୍କ ଠାରୁ ଦୂରେଇ ଯାଇଥିବା ଲୋକକୁ, ପ୍ରଭୁଙ୍କ ଠାରୁ ନଥିବା ଲୋକକୁ, ମନ୍ଦରେ, ଖଇନିରେ, ପୁଡ଼ିଆରେ, ଅଶାନ୍ତିରେ, ମାନଗଲ କିଲୋ ଜାତି ଝାମଲାରେ ସବୁ ଏଇ ପ୍ରକାର ଲୋକମାନଙ୍କୁ ଯଦି ଜୁଆ ଖେଳିବୁ ନାହିଁ ବୋଲେ ଘରେ ଭିକ ମାଗି ଖାଇବୁ ବୋଲବା, ଯଦି ସତର୍କ କରାଇଲ ନାହିଁ, ଜୁଆ ଖେଳିବୁ ବୋଲେ ଘରେ ଭିକ ମାଗି ଫାଟଲା ଗିନା ଧରି ଭିକାରୀ ଠାରି ସାତ ଗୁଣ ଠଡ଼ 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 କରି ବାଜାଇବୁ। ମୁଇଁ କହିଲି ଗୋଟେ ଥର, ଏ ଜୁଆ ଖେଲୁ, ଜୁଆ ଖେଳିବା ଲୋକମାନେ ଭଲ ନାହିଁ, ଖେଲବାର ନାହିଁ। ଜୁଆ ଖେଳିବା ଲୋକ ନିଜର ମାଇଜିକି ମିଶା ବିକି ଦଉଛନ୍ତି, ତୁମେ ଜାଣିଛ? ହଁ, କାକେ କାକେ ହାସ ଲାଗୁଛି, କେତେ ଲାଗେ ଧବଲା ଧବଲା ଦାନ୍ତ ଦେଖ। Hallelujah.
Hallelujah.
Praise the Lord.
Praise the Lord.
ଜୁଆ ଖେଳିବା ଲୋକ ନିଜର ମାଇଜିକି ମିଶା ବିକୁଛନ୍ତି। ହଁ, ମୁଁ ଶୁଣିଛି, ଚୁରଚୁରା ହେତେ ଦୁଃଖର ବିଷୟ। ଘରେ ରହିଲା ସୁନା ବାନା, ସୁନା ଗହଣା, ଧନ ସମ୍ପତ୍ତି ହିଡ଼ତେ ଚୁରଚୁରା ଖେଳିଲା ପରେ କିଛି ମାଇଣ୍ଡ ନଥିବ। ପିଲା ବୋଲି ଜାନା ନାହିଁ, ମାଇଜି ବୋଲି ଜାନା ନାହିଁ, ଜିରା ବୋଲି ଜାନା ନାହିଁ, ଖାଲି ଜୁଆ ବାଟିଆ ମାଇଣ୍ଡ। ଏ ଜୁଆରି ମାନକେ, ଏ ବ୍ୟଭିଚାରୀ ମାନକେ, ଏ ଡାବୁ ଉଡାଉ ମାନକେ, ଏମାନଙ୍କୁ ସେଇ ମାଇଣ୍ଡ ଥିବ। ଏମାନଙ୍କୁ ଯଦି ସଚେତନ ନ ଦେଲ, ବାବୁ, ଯଦି ବେଶୀ ବ୍ୟଭିଚାର କାମ କରବୁ, ବେଶୀ ଡାବୁ ଫିଙ୍ଗି ଭୁଲିବୁ, ଏ ବାଟ ଫିଙ୍ଗବୁ, ସେ ବାଟ ଫିଙ୍ଗି ଭୁଲିବୁ ବୋଲେ ଦିନେ ହେଲେ ଡକ୍ଟର ଲଗେ ଧରା ପଡବୁ। କାଟା ଏଡ୍ସ ରୋଗ ଧରା ପଡବ, ଲୁଚାଇବାଟା ନାଇଁ ନି। ଏମିତି ଧରାଇବ, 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 ସିଧା ସଳଖ ନାଇଁ କି କଣ ହେବ? ହଁ, ସେ ମରବ, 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 ଅନ୍ୟ ଲୋକର ଜୀବନ ମିଶା ଖରାପ କରବ। ଏଣୁ ଏଇ ପ୍ରକାର ଲୋକକୁ ସଚେତନ ଯଦି କରାଇବ ନାହିଁ, ଏଇ ପ୍ରକାର ଲୋକକୁ ଯଦି କହିବ ନାହିଁ, ବାବୁ ଛାଡ଼ି ଦେ, ନହେଲେ ଭଲ ନାହିଁ, ନହେଲେ ମରିଯିବୁ। ଏ ମଦ ଖାଉ ମାନକେ ଯଦି କହିବ, ମଦ ପିଉ ମାନକେ ଯଦି କହିବ, ପିଅ ପିଅ ନାହିଁ, ଛାଡ଼ି ଦିଅ, ଛାଡ଼ି ଦିଅ, ନାଇଁ ତ ଶରୀର ଖରାପ ହେବ, କିଡନୀ ଖରାପ ହେବ, ଲିଭର ଖରାପ ହେବ, ଶରୀର ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ପୀଡ଼ିତ ହେବ, ମରିଯିବୁ। 10 ବର୍ଷ ବଞ୍ଚିବା ଲୋକ 2 ବର୍ଷ ବଞ୍ଚିବା, ଚିତପାଟାଙ୍ଗ ହେବୁ ବୋଲି ଯଦି କହିଲ ନାହିଁ, ବୁଝାଇଲ ନାହିଁ, ତାହେଲେ ସେ କଣ ହେବ? କଣ ହେବ? ଦୁଷ୍ଟକୁ ଯଦି ଚେତନା ଦେଲ ନାହିଁ, ସତର୍କ କରାଇଲ ନାହିଁ, ତାହେଲେ ଦୁଷ୍ଟ ନିଶ୍ଚିତ ଭାବେ ତାର ଦଣ୍ଡରେ ତାର ଦୁଷ୍ଟତାର ସେ ମରବାଟା। ଏଣୁ କଣ କର ବୋଲି ଲେଖା ହେଇଛି? କଣ କର ବୋଲି ଲେଖା ହେଇଛି?
କିଅବା ତାର ପ୍ରାଣ ରକ୍ଷା ନିମନ୍ତେ।
ତାର ପ୍ରାଣ ରକ୍ଷା କରିବା ପାଇଁ, ତାର ଜୀବନକୁ ରକ୍ଷା କରିବା ପାଇଁ, ତାର ଜୀବନକୁ ସମ୍ପୂର୍ଣ୍ଣ ଭାବରେ ଉଦ୍ଧାର କରିବା ପାଇଁ ଯଦି ତୁମେ କହିଲ ନାହିଁ, ତାହେଲେ ହଁ।
ଚେତନା ଦେବା ପାଇଁ ସେଇ ଦୁଷ୍ଟ ଲୋକଙ୍କୁ ତାହାର କୁପଥ
ଦେଖ, ତାର କୁପଥ ବିଷୟରେ, ତାର କୁପଥ ବିଷୟରେ ବୋଲେ କୁହ, ତାର କୁପଥ ବିଷୟରେ ବୋଲେ କଣ? ସେ ଯୋଉ ଯୋଉ ଭୁଲ କାମ କରୁଛି, ଯୋଉ ଯୋଉ ଭୁଲ ବାଟରେ ଅଛି, ଯୋଉ ଭୁଲ ରାସ୍ତାରେ ଅଛି, ଯୋଉ ଭୁଲ ଅଭ୍ୟାସରେ ଅଛି, ଯୋଉ ଭୁଲ ବିଷୟରେ ଯାକ ସେ ଯାଇଛି, ତାର ଜୀବନ ସେ କରୁଛି, ତାର ଲାଇଫରେ ଅଛି, ସେଇ ବିଷୟରେ ଯାଇ ତାକୁ କୁହ, ସେ କୁପଥରୁ ଫେରୁ, ଖରାପ ରାସ୍ତା ଠାରୁ, ଖରାପ ବିଷୟ ଠାରୁ, ଖରାପ କାର୍ଯ୍ୟ ଠାରୁ, ଖରାପ ବ୍ୟବହାର ଠାରୁ, ଖରାପ ଚରିତ୍ର ଠାରୁ, ଖରାପ କାମ ଠାରୁ, ଖରାପ ଲାଇଫ ଠାରୁ ଫେରି ଆସି ତାକୁ କୁହ, ସେ ଭଲ ହଉ, ସେ ନଷ୍ଟ ନ ହଉ ବୋଲି ତାକୁ ତୁମେ ସଚେତନ କର, ଆଗରେ କୁହ। ଯଦି ନ କହିବ ବୋଲେ, ହଁ।
ତେବେ ସେଇ ଦୁଷ୍ଟ ଲୋକ ଆପଣା ଅଧର୍ମରେ ମରିବ।
ଯଦି ତୁମେ କହିବ ନାହିଁ, ସେ ମରିଯିବ। ମଦ ଖାଇ ମରବ, ଖଇନି ଖାଇ ମରବ, ପୁଡ଼ିଆ ଖାଇ ମରବ, ବ୍ୟଭିଚାର କରି ମରବ, ଲୋକକୁ ମାରି ମରବ, ଲୋକକୁ ମରାଇବ, ଲୋକ ଠାରୁ ଜୀବନ ଯିବ। ଯେମିତି ଯଦି ଦୁଷ୍ଟ ଲୋକ ମରବ, ତୁମର ଆଖି ସାମ୍ନାରେ, ତୁମେ କିଛି କହିଲ ନାହିଁ, ଯଦି ସେ ମରିଯିବ ବୋଲେ କଣ ହେବ? ଆମ୍ଭେ ତୁମକୁ ଛାଡ଼ବା। ଏଣୁ କରି ଦେଖୁନ, ଯେ ଯାଟା ହିଁ ମରି ଯାଉଛନ୍ତି, ଦୋଷ ଥାଉ କି ନଥାଉ, ଦୋଷ ଥିଲେ କି ନଥିଲେ ମିଶା ଗୋଟେ ଗୋଟେ ଲୋକ ଜାଗାରେ କେମିତି ହଉଛି, ଚକ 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 ଲେଖି ଯଦି ଅଲପ ନା ଲେଖି ଯଦି ମରି ଯାଉଛନ୍ତି ନା, ତାର ଦୋଷ ଥିଲେ ମିଶା ସେ ଦୋଷୀ, ସେ ଦୋଷ ନଥିଲେ ମିଶା କାହିଁକି?
ଦୋଷୀ।
ସେ ଯେମିତି ମିଶା ହେଇଥାଉ ନାହିଁ, ତାର ନା ଯଦି ଅଛି ଅଲଗା ମିଳିଗଲା ପରେ ତାକୁ ଛାଡୁ। ଠିକ ସେମିତି ସେ ଯେ ପ୍ରକାର ଧର୍ମରେ ମରୁ, କୁପଥରେ ମରୁ, ଯେମିତି ହିଁ ମରୁ, କିନ୍ତୁ ପ୍ରଭୁ ତୁମକୁ ଛାଡବେ? କାହିଁକି ଛାଡବେ ନାହିଁ? କାହିଁକି ନା ତୁମେ ଦାୟୀ। ହଁ, ତାପରେ।
ମାତ୍ର ଆମେ ତୁମ ହସ୍ତରୁ ତାହାର ରକ୍ତର ପ୍ରତିଶୋଧ ନେବା।
ମାତ୍ର ଆମେ ତୁମ ହସ୍ତରୁ ତାର ରକ୍ତର ପ୍ରତିଶୋଧ ପ୍ରତିଶୋଧ ଏବେ କାର କାର ଘରେ ଖଇନି ଖାଇବା ଲୋକ ଅଛନ୍ତି?
ନେବା। ନେବା।
ସିଧା ସିଧା ହାତ ଟେକ। କାର କାର ଘରେ? ହଁ।
ସବୁ।
ମଦ ଖାଇବା ଲୋକ ଘରେ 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 ଯେତିକି ଆୟା ବୁଆ ମା ବାପା ଯେତିକି ଲୋକ ଅଛନ୍ତି, କାର କାର ଘରେ ଅଛନ୍ତି, ହାତ ଟେକ। ହଁ, ବାସ୍ ମୁଇଁ କହିଲି, ଖଇନି ପୁଡ଼ିଆ ଖାଇବା ଲୋକ, ମଦ ଖାଇବା ଲୋକ, ହୁଡା ହୁଡି ହେବା ଲୋକ, ହୁଡା ହୁଡି ହେବା ଲୋକ, ମାଡ଼ ଗୋଲ କିର ଜାତି ହେବା ଲୋକ।
ଆଗଟା ଛାଡ଼ିଦିଅ।
Praise the Lord. ମୁଁ ସିଧା ସିଧା କହୁଛି, ଦେଖ ଗୋଟେ ବିଷୟ କଣ ବୋଲି, ଯଦି ଏଇ ଖଇନି ଖାଉ ମାନକେ କହିଲ ନାହିଁ, ପରିବର୍ତ୍ତନ କରାଇଲ ନାହିଁ, ଏ ମନ ତେଣ୍ଡୁ ମାନକେ କହିଲ ନାହିଁ, ପରିବର୍ତ୍ତନ କରାଇଲ ନାହିଁ, ଏମାନଙ୍କୁ ଛାଡ଼ାଇଲ ନାହିଁ, ପ୍ରଭୁର ବାଟେ ଆଣିଲ ନାହିଁ, ସତ୍ୟ ପଥ ଦେଖାଇଲ ନାହିଁ, କୁପଥରୁ ଫେରାଇଲ ନାହିଁ, ଅଶୁଚି ପଥରୁ ଫେରାଇଲ ନାହିଁ, ଅପବିତ୍ର ପଥରୁ ଫେରାଇଲ ନାହିଁ, ଏଇ ସମସ୍ତ ଅଶୁଚିର କାର୍ଯ୍ୟ ଠାରୁ ତାଙ୍କୁ ମୁକ୍ତ କରି ପ୍ରଭୁ ପାଖରେ ଆଣିଲ ନାହିଁ, ତାଙ୍କର ଜୀବନକୁ ରକ୍ଷା କଲ ନାହିଁ, ଆଉ ଜାଣି ଶୁଣି ଦେଖି ଦେଖି ନର୍କରେ ଠେଲି ଦେଲା ପରେ ଠେଲି ଯଦି ଦେବ, ଏଇ ଘରର ରକ୍ତର ଦାୟିତ୍ୱ ମୋ ମୁଣ୍ଡେ। ହଁ, ପ୍ରଭୁ କହୁଛନ୍ତି। ଏଣୁ ଖାଇବା ଲୋକମାନଙ୍କୁ ସାବଧାନ କରାଅ ଆଉ ପ୍ରଭୁଙ୍କ ନିକଟରେ ଆଣ, ସୁତୁରାଇ ଫୁସୁଲାଇ ପ୍ରଭୁର ବାକ୍ୟ କହି ସେମାନଙ୍କର ମନକୁ ଜିଣାଇ କରି ପ୍ରଭୁର ବାଟରେ ଆଣ। ଜୀବନ ଉଦ୍ଧାର ପାଉ, ଜୀବନ ରକ୍ଷା ପାଉ, ଜୀବନ ପରିତ୍ରାଣ ପାଉ, ପ୍ରଭୁଙ୍କ ରାଜ୍ୟରେ ଜୀବନ ସ୍ଥାନ ପାଉ। ଆମର କର୍ତ୍ତବ୍ୟ ଏଇଟା। ହାଲେଲୁୟା।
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 ଏଇ ସମସ୍ତ ମଦ ଖାଉ ମାନଙ୍କୁ, ଏଇ ଖଇନି ଖାଉ, ପୁଡ଼ିଆ ଖାଉ, ମାନ କିର ଜାତି, ନାନା ପ୍ରକାର ଦୁନିଆ କାର୍ଯ୍ୟ, ଅଶୁଚି, ପବିତ୍ର, ବ୍ୟଭିଚାରୀ, ସବୁ କଳୁଷିତର ବିଷୟ ଠାରୁ କୁପଥର କାର୍ଯ୍ୟରେ ଯିବା ଲୋକମାନଙ୍କୁ ଏଇ ସବୁ ବିଷୟ ବାକ୍ୟ କୁହେ, ଯଦି ଫେରି ଆସିଲା ନାହିଁ ତାକୁ କୁହ, କାହିଁକି ସେ ମରବା ପାଇଁ ଯାଉଛି, ସେ ମୃତ୍ୟୁ ହେବା ପାଇଁ ଯାଉଛି, ସେ ମରବା ପାଇଁ ଯାଉଛି। ଜୀବନ ସଙ୍କଟରେ, ଜୀବନ ବିପଦରେ, ଜୀବନ ଏଇ ପ୍ରକାର ସଡ଼କରେ ଅଛି କି କେତେବେଳେ ତାର ଜୀବନରେ କଣ ହେଇପାରେ? କଣ ହେଇପାରେ? ହଁ, ଏଣୁ କରି କୁହ ଆଉ ଫେରାଇ କରି ଆଣ। ଆଉ ଗୋଟିଏ ବିଷୟ ମୁଁ କହୁଛି। Hallelujah.
Hallelujah.
Praise the Lord.
Praise the Lord.
19 ପଢି ଦିଅ, ସମାପ୍ତ କରିବା।
ତଥାପି ତୁମେ ଯେବେ ଦୁଷ୍ଟକୁ ଚେତନା ଦିଅ,
ତଥାପି ଯଦି ଦୁଷ୍ଟକୁ ଚେତନା ଦିଅ, ହଁ।
ଆଉ ସେ ଆପଣା ଦୁଷ୍ଟତାରୁ ଓ ଆପଣା କୁପଥରୁ ନ ଫେରେ, ସେ ନିଜ
ଦେଖ, ତୁମେ କହିଲା ପରେ, ତୁମେ ବୁଝାଇଲା ପରେ, ତୁମେ ସବୁ କଲା ପରେ ଯଦି ବି ସେ ତାର କାମ ଛାଡୁନି, ପୁଡ଼ିଆ ଖାଇବାଟା ଛାଡୁନି, ଖଇନି ଖାଇବାଟା ଛାଡୁନି, ଲୁଚି ଲୁଚି ଖାଇବାଟା ଛାଡୁନି, ଲୁଚି ଲୁଚି ଟେଣ୍ଡବାଟା ଛାଡୁନି, ଲୁଚି ଲୁଚି ମାଣ୍ଡ ହେବାଟା ଛାଡୁନି, ଲୁଚି ଲୁଚି କିର ହେବାଟା ଛାଡୁନି, ଲୁଚି ଲୁଚି ବ୍ୟଭିଚାର କରିବାଟା ଛାଡୁନି, ଲୁଚି ଲୁଚି ଅନ୍ୟାୟ କରିବାଟା ଛାଡୁନି, ଲୁଚି ଲୁଚି ତାସ ଖେଳିବାଟା ଛାଡୁନି, ଲୁଚି ଲୁଚି ଅଧର୍ମ ହେବାଟା ଛାଡୁନି, ଏ ସବୁ ବିଷୟ ଛାଡୁନାହିଁ, ଖଇନି ଖାଉ, ପୁଡ଼ିଆ ଖାଉ, ମଦ ଖାଉ, ଏଇ ସବୁ ଲୋକମାନେ ଯଦି ତାର ଲାଇଫରୁ ଯଦି ଛାଡୁନାହିଁ, କୋଉ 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 ଛାଡୁନାହିଁ ବୋଲେ, ହଁ।
ସେ ନିଜ ଅଧର୍ମରେ ମରିବ।
ତାର ଅଧର୍ମରେ ସେ ନିଜେ ମରବ। କେ ମରବ? କେ ମରବ? ତାର ଧର୍ମରେ ସେ ନିଜେ ମରବ, କାହାର କ୍ଷତି ନାହିଁ।
ଡକ୍ଟର ପାଖରେ ଗଲା, ପେଟ ଦୁଖା ହେଇତା, ପେଟ ଦୁଖା ହେଲା, ପେଟ ଦୁଖା ହେଲା ବୋଲେ ଡକ୍ଟର ପେଟି ଛିବ ଆର୍ କୋନ ପାଖେ ଦୁଖା ହେଇଛି, କୋ ମେଡିସିନ ଦେଲେ ହେବ, କୋ ଏରିଆରେ, କୋ ଅଙ୍ଗରେ ବୋଲି ଜାଣିଲା ପରେ ସେ ଲେଖିଦେବ, ଆରେ ଏ ଟାବଲେଟ ଖା, ଖାଇଲେ କମିଯିବ ବୋଲି। ଟାବଲେଟ ଲେଖିଦେଲେ ତୁମେ ଟାବଲେଟ ଘେନି ଆନି ଡକ୍ଟର ପାଖରେ ଯାଇ ରହିଲି କା, ପେଟ ଦୁଖା କମେ ନାହିଁ, ପେଟ ଦୁଖା କମେ ନାହିଁ ବୋଲି ଟାବଲେଟ କେ ଯଦି ତୁମେ ସାଙ୍ଗାଇ ଦେଇଥିବ ସତକେ, ତୁମେ ପେଟ ଦୁଖା କେନ୍ତା କମବ? ହାଲେଲୁୟା।
ହାଲେଲୁୟା।
बोले यीशु मसीह की ହାଲେଲୁୟା।
ଜୟ।
ଆଜି ପ୍ରାର୍ଥନା କଲା ପରେ, ଆଜି ବାକ୍ୟ ଶୁଣିଲା ପରେ, ଆଜି ପ୍ରାର୍ଥନା ଆସିଲା ପରେ, ପ୍ରଭୁକୁ ପାଇଲା ପରେ, ପ୍ରଭୁକୁ ଗ୍ରହଣ କଲା ପରେ, ଖ୍ରୀଷ୍ଟିଆନ ହେଲା ପରେ, ବାପ୍ତିସ୍ମ ନେଲା ପରେ, ଡୁବନ ନେଲା ପରେ, ପ୍ରଭୁ ଭୋଜ ଖାଇଲା ପରେ, ପ୍ରଭୁକୁ ଚିହ୍ନିଲା ଜାଣିଲା ପରେ, ପ୍ରଭୁର ପଥରେ ଚାଲିଲା ପଛେ ମିଶା ଲୋକ ଯଦି ଅଧର୍ମରେ ଅଛି, ଅନ୍ୟାୟରେ ଅଛି, ଅଧର୍ମ କାମ କରୁଛି, ତାର ଅଧର୍ମ ତାକେ ଏକା ଗାଲାଇ ହଁ, ତାର ଅଧର୍ମ ସେ ଏକା ମରବ ସେ।
ଫାଁସି।
Hallelujah.
Hallelujah.
Praise the Lord.
Praise the Lord.
ମରବ କି ନାହିଁ? ମରବ। ହଁ, ତଳେ।
ମାତ୍ର ତୁମେ ଆପଣା ପ୍ରାଣ ରକ୍ଷା କଲ।
ମାତ୍ର ତୁମେ ନିଜର ପ୍ରାଣ ରକ୍ଷା କଲ। କାହିଁକି ନା ତୁମର ଜୀବନରେ ବିପଦ ଥିଲା। କି ବିପଦ? ତୁମର ଜୀବନରେ ସଙ୍କଟ ଥିଲା, ତୁମ ଜୀବନରେ ଗୋଟେ ବିପଦ ଥିଲା। ସେ ଯଦି କହିବ ନାହିଁ, ସେ ଯଦି କାହିଁ ମରବ, ତାର ରକ୍ତର ଦାୟୀ ଆଜି ମୁଁ କହିବା ପାଇଁ ଚାହେଁ, ଏଇ ଶରୀରରେ ଫୁଣ୍ଡା ଉଣ୍ଡା ଥିବା ଯାଏ, ଶରୀର ନିଶ୍ୱାସ ପ୍ରଶ୍ୱାସ ଥିବା ପର୍ଯ୍ୟନ୍ତ ପ୍ରଭୁଙ୍କ ବିଷୟରେ ସମସ୍ତଙ୍କୁ କୁହ।
ତମେ।
ବୁଝିବା ଲୋକ ତ ବୁଝନ୍ତୁ, ନ ବୁଝିବା ଲୋକ ନାହିଁ। ଗାଳି କରିବା ଲୋକ କରନ୍ତୁ, ନ ଗାଳି କରିବା ଲୋକ ନାହିଁ। କିନ୍ତୁ କର୍ତ୍ତବ୍ୟ, ଲୋକ ମରବା ପୂର୍ବରୁ, ନର୍କକୁ ଯିବା ପୂର୍ବରୁ। ଆଜି ଜଗତରେ ଦେଖ, ବାଲି ଗୋଡ଼ି ପରି ଅନେକ ଲୋକ ନର୍କଗାମୀ ହେଉଛନ୍ତି, ନର୍କର ରାସ୍ତାରେ ଅଛନ୍ତି, ଅନେକ ଜଗତର ରାସ୍ତାରେ ଅଛନ୍ତି, ଅସାର ପଥରେ ଅଛନ୍ତି, ଅସାର କାମରେ ଅଛନ୍ତି, ଅଭିଳାଷରେ ଅଛନ୍ତି, ଅଶୁଚିତାରେ ଅଛନ୍ତି, ଅପବିତ୍ରତାରେ ଅଛନ୍ତି। ଚକ୍ଷୁ ଖୋଲା ହେଇନାହିଁ, ଅନ୍ଧକାରର ଶକ୍ତିର ବନ୍ଧ ନାହିଁ କି ଫଟୁକା ନେଇକି ଶୈତାନ ବାନ୍ଧି ଯାଇଛି। କାହାର ଆତ୍ମିକ ଚକ୍ଷୁ ଖୋଲା ହଉନାହିଁ, ସତ୍ୟ ବିଷୟ କି ଜାଣୁନାହାନ୍ତି, ସତ୍ୟ ବିଷୟର ମାର୍ଗରେ ଚାଲୁନାହାନ୍ତି, ସତ୍ୟ ବିଷୟରେ ନାକି ଜୀବନ ଯାପନ କାଟୁନାହାନ୍ତି, ଅଧର୍ମର ଜୀବନ ଯାପନ କାଟୁଛନ୍ତି। ଯେଉଁମାନେ ଏ ପ୍ରକାର ଲାଇଫରେ ଅନ୍ଧକାରର କଣ ନର୍କର ଗର୍ତ୍ତରେ ଅଛନ୍ତି, ରାସ୍ତାରେ ଅଛନ୍ତି, କାମରେ ଅଛନ୍ତି, ନର୍କକୁ ଯିବା ପୂର୍ବରୁ ଥରେ କୁହନ୍ତୁ, ଭାଇ, ଚାଲ ଯିବା ପ୍ରଭୁଙ୍କ ପାଖକୁ। ଭାଇ, ଏଇଟା ଭୁଲ, ଛାଡ଼, ଜୀବନ ଗୋଟିଏ ଅଛି। Hallelujah.
Hallelujah.
Praise the Lord.
Praise the Lord.
Hallelujah.
Hallelujah.
ଯଦି ତୁମର ଗୋଟିଏ ଶବ୍ଦ, ଗୋଟିଏ କଥା ଶୁଣିକି ଯଦି ଜଣେ ମଦୁଆ ଯଦି ମନ ଛାଡି ପ୍ରଭୁ ପାଦ ତଳେ ଆସିପାରୁଛି, ତୁମେ ଧନ୍ୟ। ପ୍ରଭୁ ତୁମକୁ ଆଶୀର୍ବାଦ କରିବେ। Hallelujah.
Hallelujah.
Praise the Lord.
Praise the Lord.
ତେଣୁ ଆମେ କହିବା କର୍ତ୍ତ ଶେଷରେ ମୁଁ ଗୋଟିଏ ବିଷୟ କହିବି। ଯାହାର ଜୀବନରେ ଏବେ ବି ଦୁର୍ବଳତା ଅଛି, ଶୀତଳ ଅଛି, ଏବେ ବି ଏ ପ୍ରକାର କାର୍ଯ୍ୟରେ, ଏବେ ବି ଏ ପ୍ରକାର ବିଷୟରେ, ଏବେ ବି ଜୀବନରେ ଯଦି ଏ ପ୍ରକାର ତ୍ରୁଟି ଅଛି, ପ୍ରଭୁ କହୁଛନ୍ତି, ମରବା ପୂର୍ବରୁ ଫେର। ମୁଁ ପ୍ରଭୁର ଦାସ ଜଣାଇଦେଲି ମୋ କର୍ତ୍ତବ୍ୟ। ଫେରିଲ ନାହିଁ, ତୁମର ଗଳାର ଦଉଡ଼ି ତୁମର ନିଜ ବେକରେ ଫାଶୀ ହେବ। ବାକ୍ୟ କହେ, ତୁମେ ନିଶ୍ଚିତ ଭାବରେ ମରିବ। ଯଦି ବଞ୍ଚିବାର ଇଚ୍ଛା, ଯଦି ଉଦ୍ଧାର ପାଇବାର ଇଚ୍ଛା, ଯଦି ମୁକ୍ତି ପାଇବାର ଇଚ୍ଛା, ଯଦି ପ୍ରଭୁଙ୍କ ଠାରେ ଜୀବନ ପାଇବା ପାଇଁ ଇଚ୍ଛା, ତ ଆଜି ପ୍ରଭୁ ଡାକୁଛନ୍ତି, ଫେର। ଆଜି ପ୍ରଭୁ ଡାକୁଛନ୍ତି। ଦୁଇ ଦିନର ସୁଖ, କ୍ଷଣେକର ସ୍ୱାଦ, କ୍ଷଣେକର ଅଭିଳାଷ, କ୍ଷଣେକର ଖୁସି, କ୍ଷଣେକର ଆନନ୍ଦ, ଏଇ ଶରୀର ପାଇଁ, ଏଇ ଜୀବନ ପାଇଁ ଆନନ୍ଦ କରି ନିଜ ଜୀବନକୁ କ୍ଷତି କର ନାଇଁ। ଏଣୁ ଭାଇ, ଏଣୁ କରି ଗୀତରେ କୁହାଗଲା, ଆଉ ପ୍ରଭୁ ମଧ୍ୟ ଡାକୁଛନ୍ତି କଣ ବୋଲିକି, क्या पाएगा तू जीत कर इस दुनिया को, क्या लाभ होगा खोकर इस आत्मा को, तू आजा। ପ୍ରଭୁ ଡାକୁଛନ୍ତି, ଆସ। ନା ଧରି ଡାକୁଛନ୍ତି ପ୍ରଭୁ। ହୁଏତ ହେ ନକୁଲ ଭାଇ ଆସ, ହେ ବ୍ଲେସନ ଭାଇ ଆସ, ହେ ସୁରେନ୍ଦ୍ର ଭାଇ ଆସ, ହେ ବାବୁଲା ଭାଇ ଆସ, ହେ ନୂତନ ଭାଇ ଆସ, ହେ ମୋର ଝିଅ ପୁଅ ମାନେ ଆସ ବୋଲି ପ୍ରଭୁ ନା ଧରି ଧରି ଡାକୁଛନ୍ତି। तू आजा यीशु के पास, तुझे यीशु बुला रहा। ପ୍ରଭୁ ତୁମକୁ ଡାକୁଛନ୍ତି, ଆସ। କଣ ପାଇଁ ଡାକୁଛନ୍ତି କି ମୃତ୍ୟୁ ନହିଁ କି ବଞ୍ଚ, ଖରାପ ନାହିଁ କି ଭଲ, ମୃତ୍ୟୁ ନ ଯାଇକି ଜୀବନକୁ ପାଅ, ଅଭିଶାପ ନ ପାଇ ଆଶୀର୍ବାଦ ପାଅ, ଅନ୍ଧକାରରେ ନଥାଇ ଆଲୋକରେ ଆସ, ଶୈତାନର ହସ୍ତଗତରେ ନହେକି ପ୍ରଭୁଙ୍କ ହାତରେ ଥାଅ।
ଜୀବନ ଭଲ ହେବ, ଘର ଭଲ ହେବ, ସବୁ କିଛି ଭଲ ହେବ। ଯାର ହାତରେ ଯେଉଁମାନେ ପ୍ରଭୁର ହାତରେ ଅଛନ୍ତି, ପ୍ରଭୁର ସେବା ଭିତରେ ଅଛନ୍ତି, ପ୍ରଭୁର ଅନୁଗ୍ରହ ଭିତରେ ଅଛନ୍ତି, ପ୍ରଭୁର ପରିତ୍ରାଣ ଭିତରେ ଅଛନ୍ତି, ସେମାନଙ୍କ ମଧ୍ୟରେ ପ୍ରଭୁ ଥିବେ। ଆଉ ଯେଉଁଠି ପ୍ରଭୁ ଥିବେ, ସେଇଠି ଅଭିଶାପର ବିଷୟ ନଥିବ ଓ ଶାନ୍ତିର ବିଷୟ ନଥିବ। ସେଇଠି ପ୍ରଭୁ, ଯେଉଁଠି ପ୍ରଭୁ ଅଛନ୍ତି, ସେଠି ଜଗତର ବିଷୟ କେବେ ନ। ପ୍ରକୃତରେ ଯଦି ପ୍ରଭୁ ଆମଠି ଅଛନ୍ତି, ତ ଆମଠାରେ ଜଗତର ବିଷୟ ନ ଦେଖାଯାଉ। ଆଜି ପ୍ରଭୁ ଡାକୁଛନ୍ତି, ଆସିବାର ଅଛି ଆସ, ରକ୍ଷା ପାଇବୁ। ଆଉ ଯଦି ଆସିବୁ ନାହିଁ, ତ ନିଶ୍ଚିତ ଏବେ ଆମର ହାତରେ ଡିସିସନ, ଆମର ହାତରେ ସିଦ୍ଧାନ୍ତ। ଆମେ ଯିବୁ କି ନାହିଁ କି ନିଜେ ସିଦ୍ଧାନ୍ତ ନେବା, ନିଜେ ଡିସିସନ ନେବା, ପ୍ରାର୍ଥନା କରିବା। ଆମେ ଫେରିଲେ ପ୍ରଭୁ ଆଶୀର୍ବାଦ କରିବେ, ପ୍ରଭୁ ଜୀବନକୁ ରକ୍ଷା କରିବେ। ହାଲେଲୁୟା।
ହାଲେଲୁୟା।
ବାକ୍ୟ ଦେଇ ପ୍ରଭୁ ଆଶୀର୍ବାଦ କରିବେ।